କାଲିଠୁ ବଳଭଦ୍ର ସାର ଡେଡ୍ ବଡି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲର ମର୍ଗରେ ପଡ଼ି ରହିଛି। ତୁହାକୁ ତୁହା ମିଟିଂ ଚାଲିଛି କମ୍ପାନୀ ଏବଂ କୁଆରମୁଣ୍ଡା ନାଗରିକ କମିଟିର। କୁଆରମୁଣ୍ଡାର ପୁଅ ଚାଲିଯାଇଛି, 2 ଦିନ ପରେ ଦୁର୍ଗା ପୂଜା। ଆଜିଠୁ ତାମଝାମ ଆରମ୍ଭ ହେଲାଣି। ଘରେ ମାତମ ଛାଇଛି ସେମାନଙ୍କର, କିନ୍ତୁ କୌଣସି ନିଷ୍ପତ୍ତି ହେଇପାରୁନାହିଁ। ପ୍ରଶାସନ ଚୁପ୍ ବସିଛି। ପୋଲିସ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ତାଙ୍କର ଚେଷ୍ଟା ରଖିଲେ। ଆଜି ସାରା ବି ମିଟିଂ ରହିଲା, ଗତକାଲି ବି ମିଟିଂ ହେଇଥିଲା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ସାଇଲେଣ୍ଟ ଅଛନ୍ତି। ମାଛ ତେଲରେ ମାଛ ଭାଜିବାର ପ୍ରୟାସ କରୁଛନ୍ତି। ESI, EPF ଏବଂ ଏମ୍ପ୍ଲୟିଜ୍ କମ୍ପାନସେସନ୍ ଆକ୍ଟ ଯେଉଁ ଅଛି, ତା ମାଧ୍ୟମରେ ଯାହା ପଇସା ମିଳିବ ସେତିକି ହିଁ ତାଙ୍କୁ ଦିଆଯିବ। ସ୍ଥାନୀୟ ଲୋକଙ୍କର ଦାବି ଅଛି, ପିଲାଟି ଆମର ଆହୁରି 20-25 ବର୍ଷ ଚାକିରି କରିଥାନ୍ତା, ଯେତିକି ଦରମା ପାଇବ ପାଖାପାଖି 36 ଲକ୍ଷ ଟଙ୍କାର ଦାବି ରଖିଛନ୍ତି ସ୍ଥାନୀୟ ଲୋକ। କ'ଣ ପାଇଁ? ଘରେ ବୁଢ଼ା ବାପାଟେ ଅଛି, ବୁଢ଼ା ମାଟେ ଅଛି, ଅବିବାହିତ ଭଉଣୀଟେ ଅଛି। ବାପା ବି ଛୋଟମୋଟ କାମ ଟିକେ କରନ୍ତି, ମା ବି ଛୋଟମୋଟ କାମ ଟିକେ କରନ୍ତି। ଯେଉଁ 2 ପଇସା ଆସେ ସେଥିରେ ଘର ଚଳାନ୍ତି ଏବଂ ପୁଅ ଆଣିଥିବା ରୋଜଗାରଟା ତାକୁ ସଞ୍ଚୟ କରାଯାଏ ଝିଅ ବାହାଘର କରିବା ପାଇଁ। ଏଭଳି ସ୍ଥିତିରେ ଆଜି ସେ ପରିବାର ଅଛି। ଯେତେବେଳେ ଲୋକ ନୂଆ ଡ୍ରେସ୍ କିଣୁଛନ୍ତି, ନୂଆ ମିଠା କିଣିବାର ବ୍ୟବସ୍ଥା ରଖୁଛନ୍ତି, ସେ ସମୟରେ ସେ ପରିବାର ଅନେଇ ରହିଛି ପୁଅର ଶବ କେତେବେଳେ ଆସିବ। ଆମ ସହିତ ଲାଲୁ ସିଂଦେବ ଅଛନ୍ତି, ବରିଷ୍ଠ ବିଜେପି ନେତା ବି ଆଉ କୁଆରମୁଣ୍ଡା ନାଗରିକ ସମିତିର ଲୋକ, ଏଠି ସ୍ଥାନୀୟ ଲୋକ, ଜମିଦାର ଆଜ୍ଞା ଅଛନ୍ତି। ଯେତେବେଳେ ସୁବିଧା ଅସୁବିଧା ହୁଏ ସ୍ଥାନୀୟ ଅଞ୍ଚଳରୁ ସେ ସମସ୍ତ କଥାରେ ଇଣ୍ଟରଫିୟର କରନ୍ତି ଏବଂ ଲୋକଙ୍କୁ ଜଷ୍ଟିସ୍ ଦେବା ପାଇଁ ପ୍ରୟାସ କରନ୍ତି। ଆସନ୍ତୁ ଦେଖିବା କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ଲାଲୁ ବାବୁ, ଆଜି ମିଟିଂ ହେଲା, ତୁହାକୁ ତୁହା ମିଟିଂ ହେଲା, ଆମେ ବି ମିଟିଂରେ ଥିଲୁ, ଦେଖୁଥିଲୁ, ମାଛ ତେଲରେ ମାଛ ଭଜା ହେଉଥିଲା। ଏବେ ଆପଣଙ୍କର ଡିସ୍କସନ୍ ଫେଲ୍ ହେଇଛି, ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ ଆପଣଙ୍କର?
ଆଜ୍ଞା, ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ବହୁତ ଖରାପ ରହିବ। ଫ୍ୟାକ୍ଟ୍ରି ବାଲାଙ୍କୁ ଦେଖାଇ ଦିଆଯିବ ଯେ କୁଆରମୁଣ୍ଡାର ତାକତ କ'ଣ ଆଉ କୁଆରମୁଣ୍ଡା ରାଗିଲେ କେମିତି ରାଗେ। ଆଜି ଫ୍ୟାକ୍ଟ୍ରି ବାଲା ଯେଉଁ ମନମୁଖୀ ଏଠି ଚଲେଇଛନ୍ତି, ବିନା ସେଫ୍ଟି, ବିନା ESI, ବିନା PFରେ, ତାଙ୍କୁ ଦେଖାଯିବ ଯେ ଗୋଟେ ଫ୍ୟାକ୍ଟ୍ରି ଅନୁକମ୍ପାମୂଳକ ଯଦି କିଏ ଆକ୍ସିଡେଣ୍ଟ ହୁଏ ଆଜ୍ଞା, କିନ୍ତୁ ଏଠି ଆକ୍ସିଡେଣ୍ଟ ହେଇନାହିଁ। ଏଠି ୱିଦାଉଟ୍ ସେଫ୍ଟି ପାଇଁକି ଆଜି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ଆଉ ସେ ଲୋକର ଜୀବନ ଯାଇଛି। ମୁଁ ଯେତେ ଥର ବି ବାଇଟ୍ ଦେଇଛି, କହିଛି ଯେ ସେଫ୍ଟି କରନ୍ତୁ, PF ଦିଅନ୍ତୁ, ESI ଦିଅନ୍ତୁ, କିନ୍ତୁ ଏଠି ବେଖାତିର, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବେଖାତିର କି ନେତା ମନ୍ତ୍ରୀଙ୍କ କାନରେ ତେଲ ପକାଇକିରି ଶୋଇଛନ୍ତି, ସେମାନେ ବି କିଛି କାହିଁ କ'ଣ ଦେଖୁନାହାନ୍ତି। ଖାଲି ଇଲେକ୍ସନ୍ ଆସିଲେ ଭୋଟ ମାଗିବେ, କିନ୍ତୁ ଲୋକ ମରିଗଲେ ତାଙ୍କୁ ଅନୁକମ୍ପା ମିଳୁ କି ନ ମିଳୁ କୌଣସି ନେତା ମନ୍ତ୍ରୀଙ୍କର ଦେଖାଯିବ ନାହିଁ। ଏଇ ଜିନିଷ ସତ ରହିଛି। କିନ୍ତୁ ଆଜି ଆମେ ଆକ୍ସନ୍ ଆଜ୍ଞା, ୟା ପରେ ସିଧା ସିଧା ଆମେ ରୋଡ଼ ଷ୍ଟ୍ରାଇକ୍ କରିବୁ, ଇକୋନୋମିକାଲ ବ୍ଲକେଟ୍ କରିବୁ ଆଉ ସବୁ ପ୍ଲାଣ୍ଟ ପାଇଁକି ଏ ଜିନିଷ ଆପ୍ଲିକେବୁଲ୍ ହେବ।
କ'ଣ ନେବେ, ଆକ୍ସନ୍ କ'ଣ ରହିବ?
ଖାଲି ସ୍ୱସ୍ତିକ ନୁହଁ, ଏଠି ଆମର କୁଆରମୁଣ୍ଡା ଏରିଆରେ 5ଟା ଅଛନ୍ତି, 5ଟା 6ଟା ଯାହା ଅଛନ୍ତି ସମସ୍ତଙ୍କ ପାଇଁକି ଏ ଜିନିଷ ଆପ୍ଲିକେବୁଲ୍ ହେବ। ଆଉ ସମସ୍ତେ ଯଦି ଏଠି ପ୍ଲାଣ୍ଟ ଚଲେଇବେ, ଢଙ୍ଗରେ ଚଲେଇବେ, ସରକାରୀ ନିୟମକୁ ମାନିକିରି ଚଲେଇବେ, ନହେଲେ ଏଠି ପ୍ଲାଣ୍ଟ ବନ୍ଦ କରାଯିବ।
କେଉଁ ଲୋକେସନରେ ବ୍ଲକେଟ୍ କରିବେ ଆଉ କେବେ କରିବେ?
ଆଜ୍ଞା, ଆମେ ଚାଡରିରୁ ଯେଉଁ ମଙ୍ଗଳମ ଛକ ଯାଉଛି ସେ ରାସ୍ତାକୁ ବ୍ଲକେଟ୍ କରିବୁ। ଆଉ ଏବେ ଦଶହରାର ମାହୋଲ ଅଛି ଆଜ୍ଞା, ଦଶହରା ସରିଯିବ ଯେଉଁଦିନ ତା ଆର ଦିନଠୁ ଆମେ ବ୍ଲକେଟ୍ ଷ୍ଟାର୍ଟ କରିବୁ।
କେବେଠୁ କରିବେ ସାର୍?
ଆଉ ଏଇ ଜିନିଷ ଦୁନିଆ ଦେଖିବ ଯେ କୁଆରମୁଣ୍ଡାର ତାକତ କ'ଣ ଅଛି।
ଏ ପର୍ଯ୍ୟନ୍ତ ଶବ ସତ୍କାର ହେଇପାରିଲା ନାହିଁ, ମର୍ଗରେ ଅଛି।
ଆଜ୍ଞା, ବହୁତ ଦୁଃଖ।
କେତେ ଦିନ ରଖିବେ ଶବ?
ଆଜ୍ଞା, ଦରକାର ପଡ଼ିଲେ ମାସେ ଚାଲୁ ଇଏ ଲଢ଼େଇ, 2 ମାସ ଚାଲୁ, ଶବ ରଖିବୁ, ଆମେ ଲଢ଼େଇ ଲଢ଼େଇବୁ।
ଧନ୍ୟବାଦ ଲାଲୁ ବାବୁ। ଆମ ସହିତ ଅଛନ୍ତି ମଣ୍ଟୁ ବାବୁ, ସେଇ ଫ୍ୟାକ୍ଟ୍ରିରେ ସେ କାମ କରନ୍ତି, ସେଇ ଡିପାର୍ଟମେଣ୍ଟରେ ସେ ଅଛନ୍ତି। ମଣ୍ଟୁ ବାବୁ, ଟିକେ ଆଗକୁ ଆସନ୍ତୁ। ମଣ୍ଟୁ ବାବୁ, କହିବେ ଏ ଦୁର୍ଘଟଣା କେମିତି କ'ଣ ହେଇଥିଲା?
ଦେଖନ୍ତୁ ଆଜ୍ଞା, ଦୁର୍ଘଟଣା ଏଥିପାଇଁ ହେଇଥିଲା କି କିଛି ସେଫ୍ଟି ନଥିଲା ଆମ ପାଖରେ। ଆଉ ଆମକୁ ମାନେ ଜୋର ଜବରଦସ୍ତି କହନ୍ତି କି ତୁମେ କାମ କର କହିକି, ସେଫ୍ଟି ନାହିଁ, ଡେଞ୍ଜର ଜୋନ୍ରେ ଆମକୁ
ଆପଣମାନେ ବିରୋଧ କରନ୍ତିନି? ସେଫ୍ଟି ମେଜର ସେ ଦଉନାହାନ୍ତି ଆପଣଙ୍କୁ?
ଆମେ ଆଜ୍ଞା ବହୁତ ଥର ବିରୋଧ କରୁଛୁ, କିନ୍ତୁ ଏଇ ରିସେଣ୍ଟଲି ଆମ 25ଟା ପିଲା ବିରୋଧ କଲେ, ତାଙ୍କୁ ସେ ପ୍ଲାଣ୍ଟରୁ କାଢ଼ି ଦିଆଗଲା। ଆମେ ବିରୋଧ କଲେ ପ୍ଲାଣ୍ଟ ମାଲିକମାନେ ଡାଇରେକ୍ଟ କୁହନ୍ତି କି କାମ କରିବା ସେ କରନ୍ତୁ, ପଳାଅ ଏଠୁ କହିକି।
ବିନା ସେଫ୍ଟିରେ ମର ପଛେ କାମ କର।
ବିନା ମର ପଛେ କାମ କର କୁହନ୍ତି।
ଆପଣ ମାନେ ଗୋଟେ ଫାଇନାଲ କନକ୍ଲୁଡ଼ିଂ ଷ୍ଟେଟମେଣ୍ଟ ରଖନ୍ତୁ, ସ୍ୱସ୍ତିକ ପ୍ଲାଣ୍ଟରେ ଗୋଟେ ସାଧାରଣ ଲୋକଟେ ଯାଇ କାମ କରିବା ଉଚିତ କି ଉଚିତ ନୁହେଁ? ଆପଣ ନିଜେ କାମ କରୁଛନ୍ତି ସେଠି।
ଉଚିତ ନୁହେଁ।
କାହିଁକି ବୁଝାନ୍ତୁ।
ସେଠି କିଛି ସେଫ୍ଟି କହି କିଛି ଜିନିଷ ନାହିଁ।
ଆଉ
ପ୍ଲାଣ୍ଟ ମାଲିକ ESI PF ତ କୁହନ୍ତୁନି, ESI PF ପୁରା ବେକାର।
ଖାଲି ଠକୁଛନ୍ତି ଏମାନେ ସବୁ ESI PF ନାଁରେ।
ଇଏ ଯେଉଁ ବଳଭଦ୍ର ଯେଉଁ କାମ କରୁଥିଲା ସେଠି, ତାର ESI PF କେବେଠୁ ହେଲା ଆଉ ସେ କେବେଠୁ ଚାକିରି କରୁଥିଲା?
ସେ ଚାକିରି 6-7 ବର୍ଷ ହେବ ଚାକିରି କରୁଥିଲା ସେଠି। କିନ୍ତୁ ଏଇ ରିସେଣ୍ଟଲି 4 ମାସ ହେଉଛି ତାର ESI PF।
2021ରୁ ବୋଲି ସେମାନେ କହୁଛନ୍ତି।
2021 କହୁଛନ୍ତି, କିନ୍ତୁ ଏଇ ରିସେଣ୍ଟଲି 4-5 ମାସ ହେବ ଇଏ କରାହେଇଛି ESI card.
ଧନ୍ୟବାଦ ମଣ୍ଟୁ ବାବୁ। ଆପଣମାନେ ଶୁଣିଲେ, ବଳଭଦ୍ର ବି ବହୁତ ଦିନ ଧରି 6-7 ବର୍ଷ ହେଲା କାମ କରୁଥିଲା, କିନ୍ତୁ ତାକୁ ବି ESI PF କରାହେଇନଥିଲା। ଅଳ୍ପ କିଛି ଦିନ ହେଲା ଯାହା କମ୍ପାନୀ ବାଲା କହୁଛନ୍ତି 2021ରୁ କରାହେଇଛି, ଆଉ ମଣ୍ଟୁ ବାବୁ କହୁଛନ୍ତି 4 ମାସ ହେଲା ESI କରାହେଇଛି। ଆଉ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଯେ କେବେ ବଳଭଦ୍ର ଯେଉଁ ଶୋଇଛି ବର୍ତ୍ତମାନ ମର୍ଗରେ, ଚିରନିଦ୍ରାରେ ଶୋଇଛି, କେବେ ତାର ଶବ ସତ୍କାର କରାଯାଇପାରିବ, କେବେ କମ୍ପାନୀ ବାଲା ମାନିବେ। ବଡ଼ ଆଶ୍ଚର୍ଯ୍ୟର କଥା ଅଛି, ପ୍ରଶାସନ ଇଣ୍ଟରଫିୟର କରୁନାହିଁ। ପ୍ରଶାସନ ଚାହିଁଲେ 10 ମିନିଟ୍ରେ କମ୍ପାନୀର ମାଲିକ ଆସି ଏଠି ବସିବେ, କିନ୍ତୁ ପ୍ରଶାସନ କ'ଣ କାରଣ ପାଇଁ ଏତେ ତାର କଣ୍ଠରୋଧ ହେଇକି ଅଛି ପ୍ରଶାସନ, ଆମେ ବୁଝିପାରୁନି। କଲେକ୍ଟର ଚାହିଁଲେ, SP ଚାହିଁଲେ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହୁଅନ୍ତେ, କମ୍ପାନୀ ବାଲା ଆସନ୍ତେ ଏବଂ କଥାବାର୍ତ୍ତା କରାଯାଆନ୍ତା। ନିରୀହ ଆଦିବାସୀ ଲୋକମାନଙ୍କୁ ଯେଉଁ ପ୍ରକାରର ହତ୍ୟା କରାଯାଉଛି ଏଠି, ସେଥିରୁ ନିଶ୍ଚିତ ଭାବରେ କମ୍ପାନୀ ବାଲା ନିବୃତ୍ତ ରହିବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ଯେମିତି ଲାଲୁ ବାବୁ କହିଲେ, ଦଶହରା ପରଦିନ ଠାରୁ ସକାଳୁଠୁ ଏ ଷ୍ଟାର୍ଟ ହେବ ଏ ଆନ୍ଦୋଳନ। ଯେଉଁ ମଙ୍ଗଲମ ଯିବା ରାସ୍ତାରେ ପ୍ରିଭିୟସ୍ ଡେଜ୍ରେ ବି ଆଗରୁ ଥରେ ସେଇ ଜାଗାରେ ଆନ୍ଦୋଳନ କରାହେଇଥିଲା, ରାସ୍ତା ଖୋଳା ହେଇଥିଲା, ସେ ରାସ୍ତା ବନ୍ଦ ନଥିଲା ବୋଲି ସେଇ ରାସ୍ତା ଉପରେ ବ୍ଲକେଟ୍ କରାଯିବ। ସ୍ଥାନୀୟ ଲୋକଙ୍କୁ ଯିବା ପାଇଁ ଆମେ ଯାହା ବୁଝୁଥିଲୁ ଅନ୍ୟ ବହୁତ ରାସ୍ତା ଅଛି, ଯାଇପାରିବେ। ଯଦି ସେଇଟା ବ୍ଲକେଟ୍ କରାଗଲା ତ ଟ୍ରାନ୍ସପୋର୍ଟିଂ କମ୍ପ୍ଲିଟ୍ ବନ୍ଦ ହେଇଯିବ, ଅନ୍ୟ ଫ୍ୟାକ୍ଟ୍ରିମାନଙ୍କର ଟ୍ରାନ୍ସପୋର୍ଟିଂ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ତ ନିଶ୍ଚିତ ଭାବରେ ଫ୍ୟାକ୍ଟ୍ରିମାନେ କ୍ଷତିଗ୍ରସ୍ତ ହେବେ। ତ ଆମେ ଆଗ୍ରହ କରିବୁ ଏଇଭଳିଆ ନ୍ୟୁସେନ୍ସ ହେବା ପୂର୍ବରୁ, ଏଇଭଳିଆ ଗଣ୍ଡଗୋଳିଆ ହେବା ପୂର୍ବରୁ ନିଶ୍ଚିତ ଭାବରେ ପ୍ରଶାସନ ଇଣ୍ଟରଫିୟର କରୁ, ପୁଲିସ ଆଉ ଟିକେ ଆକ୍ଟିଭେଟ୍ ହଉ ଏବଂ କମ୍ପାନୀ ବାଲା ସେମାନେ ତାଙ୍କର ଯେଉଁ ଦବଙ୍ଗିରି ରଖିଛନ୍ତି, ଯେଉଁ ଦାଦାଗିରି ଦେଖାଉଛନ୍ତି କୁଆରମୁଣ୍ଡା ନିବାସୀଙ୍କ ଉପରେ, ସେଇଟା ବନ୍ଦ କରନ୍ତୁ ଏବଂ କୁଆରମୁଣ୍ଡା ଲୋକଙ୍କ ସହିତ ବସନ୍ତୁ, କଥା ହୁଅନ୍ତୁ ଏବଂ ବଳଭଦ୍ରର ପରିବାରକୁ ନ୍ୟାୟ ଦିଅନ୍ତୁ। ଧନ୍ୟବାଦ।